ବିଜେପି ସରକାରରେ ପୁଣି ସାମ୍ନାକୁ ଆସିଲା ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବା ଦିନରୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମହିଳା ନିର୍ଯାତନା ସାଙ୍ଗକୁ ବିଜେପି ସରକାରରେ ଜନପ୍ରତିନିଧିମାନଙ୍କ ଗୁଣ୍ଡାଗର୍ଦ୍ଦି ମଧ୍ୟ ଲୋକଙ୍କୁ ଭୟଭୀତ କରାଉଛି। ତେବେ ଅତ୍ୟନ୍ତ ନିନ୍ଦନୀୟ କଥା ହେଉଛି କି ଆମ୍ ଆଦମୀ ପାର୍ଟିର ଜଣେ ନେତାଙ୍କୁ ବିଜେପି ବିଧାୟକଙ୍କ ସହଯୋଗୀମାନେ ନିର୍ମମ ଭାବରେ ମାଡ଼ ମାରିଛନ୍ତି। ମିଳିଥିବା ସୂଚନା ମୁତାବକ, ବରଗଡ଼ର ଧାନ ଚାଷୀଙ୍କ ପ୍ରତି ମିଲର ମାଲିକମାନଙ୍କର ଅହେତୁକ ଶୋଷଣ, ଚାଷୀଙ୍କୁ ଧାନ ବିକ୍ରି ନିମନ୍ତେ ଦୀର୍ଘ ଦିନ ଧରି ଟୋକନ ନ ମିଳିବା ଏବଂ କଟନୀ ଛଟନୀ ଭଳି ପ୍ରମୁଖ ସମସ୍ୟା ଜଣାଇବା ନିମନ୍ତେ ଗତକାଲି ଆମ୍ ଆଦମୀ ପାର୍ଟିର ବରଗଡ଼ ଜିଲ୍ଲା ଯୁବ ସଭାପତି ଶ୍ରୀ ଶାହରୁଖ ଲୋଧିଆ ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଚାଷୀଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଶୁଣିବା ପରିବର୍ତ୍ତେ ବିଧାୟକଙ୍କ ଅନୁପସ୍ଥିତିରେ ତାଙ୍କ ସମର୍ଥକମାନେ ଶ୍ରୀ ଲୋଧିଆଙ୍କୁ ଧମକ ଚମକ ଦେବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳତଃ ଆପ୍ ନେତା ଶାହରୁଖଙ୍କର ଶରୀରର ବିଭିନ୍ନ ଅଙ୍ଗ ଗଭୀର ଭାବରେ କ୍ଷତାକ୍ତ ହୋଇଥିଲା। ମରଣାନ୍ତକ ଆକ୍ରମଣ କରିଥିବା ଅପରାଧୀଙ୍କୁ ଗିରଫ କରିବା ପରିବର୍ତ୍ତେ ଆକ୍ରମଣର ଶିକାର ହୋଇଥିବା ଶ୍ରୀ ଶାହରୁଖ ଲୋଧିଆଙ୍କୁ କାହା ନିର୍ଦ୍ଦେଶରେ ପୋଲିସ ଗିରଫ କରି ସଙ୍ଗୀନ ଦଫା ଲଗାଇଥିଲା, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାମ୍ବାଦିକ ସମ୍ମିଳନୀ କରି ପ୍ରବଳ ବର୍ଷିଛି ଆମ୍ ଆଦମୀ ପାର୍ଟି। ଯେଉଁଭଳି ଭାବରେ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଇ ନିର୍ଦ୍ଦୋଷ ଶାହରୁଖଙ୍କୁ ପୋଲିସ ଗିରଫ କରିଛି, ଏଥିରୁ ବିଧାୟକଙ୍କର ଉକ୍ତ ଘଟଣାରେ ସମ୍ପୃକ୍ତି ଥିବା ସ୍ପଷ୍ଟ ପ୍ରମାଣ ମିଳୁଛି।
ଯୋଉଠିକି ହିରାଶିଷ ଆଚାର୍ଯ୍ୟ ବାବୁ ତାଙ୍କ ଘରେ ପ୍ରେଜେଣ୍ଟ ନଥିଲେ। ଆମେ ଯାହା ଶୁଣିଲୁ, ଆମେ ଯାହା ଷ୍ଟଡି କଲୁ, ସେଠି ପଚାରିଲୁ, ହିରାଶିଷ ବାବୁଙ୍କର ଘରେ 30ରୁ 40 କିଛି ଭଲେଣ୍ଟିୟର୍ସ ତାଙ୍କ ସହଯୋଗୀ ଥିଲେ। ସିଏ ଯେତେବେଳେ ଯାଇକି କାଗଜଟା ଆମେ ଦେଲୁ କି ଆମ ସାଙ୍ଗରେ ବି କୃଷକ ମାନେ ଯାଇଥିଲେ, ଯୋଉମାନଙ୍କ ସମସ୍ୟା ନେଇକି ଯାଇଥିଲେ, ସେମାନଙ୍କୁ ଯେତେବେଳେ କରାହେଲା, ସେମାନେ ଧମକ ଚମକ ଦେଲେ। ଧମକ ଚମକ ଦେବା ସହ ତାଙ୍କୁ ରକ୍ତାକ୍ତ ମାଡ଼ ମାରିଲେ। ସବୁଠୁ ମାନେ ଦୁଃଖର କଥା ଯେ ଏଇ ସମାଜରେ ଗଣତନ୍ତ୍ର ହତ୍ୟା ହେଇଯାଇଛି। ମୁଁ ତ ଭାବୁଛି ଗଣତନ୍ତ୍ର ପୁରା ହତ୍ୟା ହେଇଯାଇଛି। ଯଦି ଆମର ସମାଜରେ ଆମେମାନେ ଯଦି ନିଜ ମୁହଁ ଖୋଲିକି ଆମର ହକ୍ ଅଧିକାର ପାଇଁ ଆମ ଗଣତନ୍ତ୍ରରେ ଯଦି ଲୋକମାନଙ୍କୁ କହିବାନି, ଦେନ୍ ଆମ ପାଇଁ କହିବ କିଏ? ତ ଆମ ଯୁବ ନେତାକୁ ଯେତେବେଳେ ବାଡେଇଛନ୍ତି, ଆପଣ ଦେଖିବେ, ଆପଣ ଦେଖନ୍ତୁ, ଏମିତି ମାଡ଼ ମାରିଛନ୍ତି। ଏ ଭଳିଆ ନୃଶଂସ ମାଡ଼ କିଏ ମାରେ? ମୁଁ ତ ହିରାଶିଷ ବାବୁକୁ କହିବାକୁ ଚାହୁଁଛି, କଣ ଏଇଟା ହିଁ ଓଡ଼ିଆ ଅସ୍ମିତା କଥା ଆପଣ କହିକି ଆସିଥିଲେ? ଏହା ହିଁ ଆପଣ କହିଥିଲେ? ଆପଣ ବି ତ ଗୋଟେ ଯୁବ ବର୍ଗୀୟ ଲୋକ, ଆପଣ କେମିତି ଏଇଭଳିଆ ମାଡ଼ ମାରିପାରିଲେ? ଆଉ ମାରିଲା ପରେ ଆମର ଏଇ ଯୁବ ଶାହରୁଖକୁ ଆପଣ ଫଲ୍ସ ଏଲିଗେସନ କରିକି ତାକୁ ଜେଲରେ ପସେଇଛନ୍ତି। ସେ କଣ କରୁଛି? ତାର ତ କିଛି ବି ଫଲ୍ଟ ନାହିଁ। ସେ କଣ କହିବାଟା ତା ପାଇଁ ମୂର୍ଖାମି ଥିଲା, ନା ସେ କହିବା ତାର ଅଧିକାରଟାକୁ ଆପଣ କାଟିବାକୁ ଚାହୁଁଥିଲେ? ଆମେ ବୁଝିପାରୁଛୁ, ଏ ସରକାର ଆସିବାର ଦୀର୍ଘ 18-19 ମାସ ଧରିକି ଗୁଣ୍ଡା ରାଜ ଚଲେଇଛି। ସେ ତ ଆସିକି ବହୁତ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ବି ପ୍ରତିଶ୍ରୁତି ରଖିବାକୁ ଦେଲେନି। ଆଜି ଯୁବକ ସମାଜ, ଆମ ୟୁଥ ୱିଙ୍ଗର ଆପଣ ଗୋଟେ, ଆମେ ତ ଗର୍ବିତ ଯେ ଆପଣ 40ଟାକୁ ଆମର ଗୋଟିଏ ପିଲା କାଫି ବୋଲିକି ମୁଁ ଭାବିଲି। ଆପଣ ଯଦି ଗୋଟିଏ ଗୋଟିଏ ସୈନିକକୁ, ଆପଣ ଆମ୍ ଆଦମୀ ପାର୍ଟିର ଗୋଟେ ସୈନିକକୁ ଡରୁଛନ୍ତି, ତା ମାନେ ଆମେ ମାନେ ଗର୍ବିତ ଯେ ଆମର ଏକ 40 କେ ବରାବର ବୋଲି ମୁଁ ଭାବୁଛି।
ଓଡ଼ିଶାରେ ବିଜେପି ସରକାରର ଏଭଳି ଗୁଣ୍ଡା ଓ ଅସାମାଜିକ ତତ୍ତ୍ୱଙ୍କୁ ପ୍ରୋତ୍ସାହନ ଦେବା ନୀତିକୁ ଆମ୍ ଆଦମୀ ପାର୍ଟି କଡ଼ା ଶବ୍ଦରେ ନିନ୍ଦା କରିବା ସହ ଶାହରୁଖଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ପ୍ରତ୍ୟାହାର ଏବଂ ଆକ୍ରମଣକାରୀ ଗୁଣ୍ଡାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି। Bureau report, TO news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।